ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଜି ହେଉଛି ଶୁଭ ଷଷ୍ଠୀ। ତ ଆଜିଠୁ ଆମର ମଣ୍ଡପ ଗୁଡ଼ାରେ ସବୁ ଯେତେ ପୂଜା ଆରମ୍ଭ ହୁଏ, ଷଷ୍ଠୀ ପୂଜା। ତ ଚାଲନ୍ତୁ, ଆଜି ଆମର ଆକ୍ଚୁଆଲି ଆଉ ଗୋଟେ କଥା କହିବି, ଆଜି ଆମର ଘର ପାଖରେ ଯେଉଁ ମଣ୍ଡପ ଅଛି ସେଠି ମଧ୍ୟ ପୂଜା ହେବ। ତ ମୁଁ ସେଠିକୁ ଆଜି ଯିବି ପୂଜା ଦେଖିବା ପାଇଁକା, କେମିତି କ'ଣ ବେଲଭରଣୀ କରିକି ଆଣୁଛନ୍ତି, ମାଆଙ୍କୁ ଆଣିକି ଏଠି ରଖୁଛନ୍ତି ତ ବେଲଗଛ ମୂଳେ। ତ ମୁଁ ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଭିଡ଼ିଓ ଦେଖିବା ପାଇଁ ସମସ୍ତେ ରେଡ଼ି ଥାଆନ୍ତୁ। ନିହାତି ଭାବରେ ଭିଡ଼ିଓକୁ ପୁରା ଦେଖିବେ, ଭିଡ଼ିଓ ସ୍କିପ୍ କରିବେନି। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ବାଜା ଶବ୍ଦ ଶୁଣିକି ଆମେମାନେ ବାହାରକୁ ଟିକେ ପଳେଇ ଆସିଥିଲୁ କି କାଳେ ଠାକୁର ଆସିଲେଣି ବୋଲିକା, କିନ୍ତୁ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ। ତ ଚାଲନ୍ତୁ, ଏବେ ଦେଖିବେ ପିପଲୁ ଆମର କେମିତି ରିଲ୍ସ ବନଉ, ରିଲ୍ସ ନାହିଁ, ପିପଲୁ ଏବେ ଏଇଠି ବୁମେରାଙ୍ଗ କରୁଛି, କାହିଁକିନା ସେ ତାର ଫଟୋ ଦୁଇଟା ଉଠେଇ ଦେଉଛି। ତ ବାହାରେ ମଣ୍ଡପଟା କେମିତି ହେଇଛି ମୁଁ ଦେଖେଇବି ଆପଣମାନଙ୍କୁ। ବାଣ ଫାଣ ଫୁଟିଲାଣି, ଆସୁଛନ୍ତି ଠାକୁର, ଆଉ ଟିକେ ହେଲେ ପହଞ୍ଚିବେ। ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ମାଉସୀ ତାଙ୍କର ଝାଡ଼ୁ କରୁଛନ୍ତି। ତ ଏଠି ପୂଜା ପାଇଁ ହଁ, ମା ଘରେ ଅଛନ୍ତି, ମା ଘରେ ଅଛନ୍ତି। ସେମାନେ ଥିଲେ, ମାଉସୀ ମାନେ ସବୁ ଆସିଛନ୍ତି। ତ ମୁଁ କହିଲି ଯାଇ ଟିକେ ଦେଖି ଆସେ, ହେଲେଣି ଆସିଲେଣି ନା ନାଇଁ। ହଁ, କ'ଣ କରୁଥିଲୁ ଏଠି? ଫଟୋ ଉଠଉଥିଲୁ ନା? ନେ ସରବତ। ମୁଁ ପିଇଲି ପା। ଆମ ପିପଲୁର ଫୁଲ୍ ଲୁକ୍ ଦେଖନ୍ତୁ। ଆଉ ପିନୁ ଏଇଟା। ପିନୁ ସିଆଡ଼େ
ଆସିଲେ ତ।
ପିପଲୁ ଆଡ଼େ ପଳେଇ ଆ, ପିପଲୁ ଆଡ଼େ ପଳେଇ ଆ। ମା ଆଉ ମାଉସୀ ବି ଆସିଛନ୍ତି। ହଁ, ଦେଖେଇଲି ପା।
ଲେଡିଜ ମାନେ ଯୋଉ ଆସି କରନ୍ତି ସେଟା।
କ'ଣ ଲେଡିଜ ମାନେ କରନ୍ତି? ସେଟା ଅଷ୍ଟମୀ ଦିନ ହବ।
ସମସ୍ତେ ଭାଗ ନେବେ।
ହଁ, ମାଙ୍କର ହଁ ଉଠେଇଛି। ସାଜସଜା ଚାଲିଛି, ସରିନାହିଁ। ପିନୁ ତା ଚପଲଟା ପିନ୍ଧିଦେଇଛି ଯେ ପୁରା ମାନେ ଟଟ୍ ଟଟ୍ ଚାଲି ଯାଉଛି। ଆମମାନେ ଏଇଠି ଖରାରେ
ମୋର ତ ପୋଡ଼ି ଯାଉଛି।
ସବୁଆଡ଼େ ଛିଡ଼ି ଚାଲ, ଜଲ୍ଦି ଚାଲ ଗୋଡ଼। ତ ଆମମାନେ ତ ଯାଇକି ସେଠୁ ପୂଜା କରିକି ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିଲୁ। ବାସ୍, ଏବେ ଆମେମାନେ ବାହାରୁଛୁ ରିଲ୍ସ ବନେଇବା ପାଇଁକା। ଆଉ ପିନୁ ଏଇଠି ତାର ଆମର ଚେୟାର ଗୋଟେ ଆଣିକି ବସିବ। ସେ ପେଟିସଟା ମୋର। ରିଲ୍ସ ବନେଇବା ପାଇଁ ଝିଅ ଦୁଇ ଜଣ ରେଡ଼ି ହେଇକି ଛିଡ଼ା ହେଇଛନ୍ତି, ରିଲ୍ସ ବନେଇବେ। ତାକୁ ଦେଖନ୍ତୁ, ଲଙ୍ଗ ଗାଉନରେ ଝିଅଟି ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବି ଆମର ପିପଲୁ ବି ବଢ଼ିଆ ଦେଖାଯାଉଛି। ଏଇ ଏଇ ପିପଲୁ, ପିପଲୁ ଡାକୁଛି ପୁରା, ଶୁଣାଯାଉନି ତତେ? କି କହୁଛି? ବାଚକାରିଣୀ। ତାକୁ ବି କହ, ତାକୁ କହ ଝାଙ୍ଗୁଲୁ ଝାଙ୍ଗିଲି।
ତୁ ଝାଙ୍ଗୁଲୁ ଝାଙ୍ଗୁଲୁ।
ଶୁଣ ଶୁଣ ପିପଲୁ, ଆମର ଗୋଟେ କୁନୁ ଝିଅଟା ଆସିଛି, ଦେଖ କେତେ କ୍ୟୁଟିଟା।
ବାବାଙ୍କ ନାଁ କଣ?
ବେବି, ତମ ନାଁ କଣ?
ତମ ନାଁ କଣ?
ତୁମେ ନା କଣ? ନାଁଟା ବୋଲ ରେ।
ତମେ ନାଁ କଣ? ନାଁ କହିଲେ ଚକୋଲେଟ୍ ଦବୁ।
ଏ ଚୁରକି ମୁଣ୍ଡି।
ତାକୁ ଏମିତି କହୁଛୁ ଚୁରକି ମୁଣ୍ଡି। ଛୁଆବେଳୁ ତୁ ବି ଏମିତି କହିଦେ।
ଏ ଚୁରକି ମୁଣ୍ଡି, ତୋର ଦୁଇଟା ଚିଟା ଚୁରକି ଟୁଙ୍ଗୁଲ ଟୁଙ୍ଗୁଲ।
ଚିଟା ତ ତିନିଟା ଥିବ ବୋଧେ ଛୁଆବେଳେ।
ଗୋଟେ ଗଛ କରୁଥିଲି ମଝିରେ।
ହଉ, ଏ କଦଳୀ ପତ୍ର ରଖିଦେଇଛି ହେଲା।
ହୁଁ, ଦେ ଛୁଞ୍ଚି ସୂତା ଦେ।
ମାଉସୀ ପାଖରେ ଅଛି।
ମାଉସୀ ପାଖରୁ ଆଣିଦେ, ଧଳା ସୂତାଟା ମଝିରେ ଅଛି। ମା, ଏଠି ଆମର ଫୁଲ ନଥିବ ନା? ଟିକେ ନାକ ଦବା ବୋଲି ପୂଜା ମଣ୍ଡପରେ ଦରକାର ହଉଛି।
ଦୁଇ ଆଡ଼େ ଧଳା ଫୁଲ ଦେଇଦେ, ମଝିରେ ସେଟା ବଦଳଟା।
ହଁ, ନାଇଁ, ଠିକ ଅଛି ଆଜ୍ଞା।
ସେଇଟା ଟିକେ ଦରକାର।
ହଁ, ଖାଲି ବରଣ ହବ ତ ବେଲ ଇଏଟା ଆଉ।
ସେ ଯୋଉ ସେଠି ଚଉଡ଼ା ନା ଆଉ ଟିକେ ଲମ୍ବା?
ନାଇଁ, ଗଣ୍ଠ ନାଇଁ, ଗଣ୍ଠ ନାଇଁ, ସିଧେ ଗଣ୍ଠେଇ, ସିଧେ ଗଣ୍ଠି ହେବ। ଲମ୍ବାଟା କାଟି ଫାଳେ ଇଏ କରିଦିଅ, ଏଇଠୁ କାଟି ଛିଣ୍ଡି ଦିଅ।
ହାତ ଛିଡ଼ିଦେ।
ସେଇ ଫୁଲ ବି ଦେଇଦିଅ, ପୂଜା କରିବ।
ଏଇଟା ତ କଢ଼ ଚଳିବ।
ହଁ, ଦେଇଦିଅ, ଦେଇଦିଅ। ହୁଁ, ବାସ୍, ଦିଅ ଦିଅ, ଏଇଠି ଦିଅ।
ଦେଖନ୍ତୁ, ଏବେ ମୁଁ କ'ଣଟା ଖାଉଛି। ଏଇଟା ହେଲା କମଳା, କଞ୍ଚା କମଳା ୱିଥ୍ କଞ୍ଚା ଲଙ୍କା। ତ ଆପଣମାନେ ତ ଦେଖିଲେ ଆଜି କେମିତି କ'ଣ ସବୁ ହେଲା ପୂଜା। ଆଉ ଦିନବେଳା ବି ମୁଁ ପୁରା ଆଜି ଏପଟ ସେପଟ ହେଇକି ପୁରା ବ୍ୟସ୍ତ ଥିଲି। ତାପରେ ଟିକେ ଭିଡ଼ିଓ ବି ବନାଉଥିଲୁ ଆମମାନେ। ଆଉ ସନ୍ଧ୍ୟା ପୂଜା ଏବେ ଜଷ୍ଟ ସାରିଲି, ସାରି ସାରିକି ଏବେ ଜଷ୍ଟ ବସିଛି। ପିନୁ ଆଉ ପିପଲୁ ଯାଇଛନ୍ତି ହେଲା ମାର୍କେଟ, ସେମାନେ ଆସିନାହାନ୍ତି। ଆଉ ମାଉସୀ ଆଉ ମା ତାଙ୍କର ଗପୁଛନ୍ତି ବଡ଼ ମାଉସୀ ସାଙ୍ଗରେ। ତ ଚାଲନ୍ତୁ, ୟାପରେ ପିନୁ ପିପଲୁ ଆସନ୍ତୁ, ଦେଖିବା ସେମାନେ ମାର୍କେଟରୁ କ'ଣ ଆଣୁଛନ୍ତି କ'ଣ ନାହିଁ, ଦେଖିବା କ'ଣ ଆଣିଛନ୍ତି। ଆଉ
ସେ କହୁଛି ଏମାନେ କିସ ଖାଉଛନ୍ତି ଭଳିଆ ଲାଗୁଛି, ଆଉ ଝରକାରେ ଦେଖିତେ ଯାଉଛି।
କିଏ ଆଣିଛ ଲୋ ଦୁଇ ଜଣ ଯାକ? ଏତେ ଦେରି ସପିଂ କରୁଛ ରେ ତୁମେ?
ତୁ ଦେଖିଲେ ତତେ ଭୋକ ଲାଗିବ, ତୁ ଦେଖ ନା।
ଓ ସୁନ୍ଦରୀ।
ମା, ତ ତୋର ଜିନିଷ ଆଣିଦେଇଛେ।
ଏଇଠି ଆସ।
ତ ଟିକଲି ପାଇଗଲି, ମରୁନ ଟିକଲି।
ଦେଖ, ମାଉସୀ ପାଇଁ କ'ଣ ଆଣିଛୁ?
ସାମ୍ପୁ ମିଳିଲା 4 ଟଙ୍କିଆ। କୋଉଠି ବୁଲି କରୁଛ? ରାମ ରାମ ଦୋକାନ, ରାମ ରାମ ଦୋକାନ କହୁଛି, ରାମ ଦୋକାନ ଗଲି, ରାମ
ଏ ହେଡ୍ ଆଣ୍ଡ ସୋଲ୍ଡର ତ ମିଳୁଛି। ମୋ ପାଖରେ ଗ୍ରୀନ୍ ଗୁଡ଼ା ବି ଅଛି, ଗ୍ରୀନ୍ ବି। ମୁହଁଟା କ'ଣ ପାଇଁ ଏମିତି ତୋତେ ଯେମିତି ପଇସା କିଏ ନେଇଯାଇଛି ବଢ଼ିଆ କରିଛୁ। ହେଁ, ଆଉ ଏଠି କ'ଣ ବନେଇ ଦଉଛୁ ମୋତେ? ହଁ, ସରବତ ପିଇବା ଆମେ ତାହେଲେ, ସରବତ ଆଉ ଲେମ୍ବୁ ପାଣି। जिसका मुझे है इंतजार वो घड़ी आ गया। ଫାଇନାଲି ବିగ్ ବସ୍ ଷ୍ଟାର୍ଟ ହେଇଗଲା। ଆମର ଏପଟେ ହିରୋଇନ୍ ବସିକି ଦେଖୁଛନ୍ତି, ଦେଖିପାରୁଥିବେ।
ବସ୍।
ଆଉ ସେପଟେ ଆମର ଆଉ ଜଣେ ହିରୋଇନ୍ ଦେଖୁଛନ୍ତି। ଆଉ ଏଠି ମୁଁ ବଇଛି। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।